ନୟାଗଡ଼ରେ ନୂତନ ଚିନିକଳ ନିର୍ମାଣ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗ୍ରସ୍ତରେ ଆସି ଆଇପିଏଲ୍ ମୋଡ଼ରେ ନୟାଗଡ଼ରେ ଚିନିକଳ ପ୍ରତିଷ୍ଠା ହେବ ବୋଲି କହିବା ପରେ ଆଇପିଏଲ୍ର ଟେକ୍ନିକାଲ ଅଧିକାରୀ, ରାଜ୍ୟର ଶିଳ୍ପ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ନେଇ ଜାଗା ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲୁ ରହିଛି। ଏନେଇ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
रेनी सीजन में तो फिलअप हो जाता है। अभी इसको हाँ।
ଚିନିକଳ ଆରମ୍ଭ ହେବା ଦରକାର। ଆଉ ଯେଉଁମାନେ ସେଥିରେ ଭାଗ ନେଇଥିଲେ ସେ ଆନ୍ଦୋଳନରୁ, ଯାହାର ସମସ୍ତ ଜୀବନ ସରିଯାଇଛି, ତାଙ୍କୁ ଯୋଡ଼ିକି ଆରମ୍ଭ କରିବା ଦରକାର। ସେଥିପାଇଁ ଆଇପିଏଲ୍ର ଯିଏ ତାଙ୍କର MD, managing director mister Gehlot ଏବଂ ଆମର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ କେନ୍ଦ୍ରର ମିଷ୍ଟର ବଂଶଲ, ପଙ୍କଜ ବଂଶଲ ଏବଂ ଆମର ଓଡ଼ିଶାର ଯିଏ ସମବାୟ ବିଭାଗର ଯିଏ ସେକ୍ରେଟାରୀ ମିଷ୍ଟର ରାଜେଶ ପାଟିଲ, ଆମେ ସମସ୍ତେ ବସିକି ଗୋଟେ ବୈଠକ କରିଥିଲୁ ଦିଲ୍ଲୀରେ। ସେ ବୈଠକ ଉପରେ ଆଶୀର୍ବାଦ ଥିଲା ମାନନୀୟ ଅମିତ ଶାହାଜୀଙ୍କର। ସେଥିରେ ନିଷ୍ପତ୍ତି ନିଆହେଇଥିଲା 21 ତାରିଖକୁ ଟିମ୍, ତିନି ଜଣଙ୍କ ଟିମ୍, ମାନେ ଆଇପିଏଲ୍ର ଟିମ୍, ଓଡ଼ିଶା ସରକାରର ଟିମ୍ ଆଉ ଆମର ଜିଲ୍ଲାର ଟିମ୍ ନୟାଗଡ଼ରେ ବସିବେ। କଲେକ୍ଟରେଟ୍ ଅଫିସରେ ବସିକି ବୈଠକ ହେବ ଏବଂ ଜାଗା ଚିହ୍ନଟ ହେବ। ତ ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଇଣ୍ଡିଆନ୍ ପୋଟାସ୍ ଲିମିଟେଡ଼ର ତିନି ଜଣ ଅଧିକାରୀ, ଯିଏ ବଡ଼ମ୍ବା ଆରମ୍ଭ କରିଛନ୍ତି, ଢେଙ୍କାନାଳର କଥା ଯିଏ ବୁଝୁଛନ୍ତି, ଇଥାନଲ୍ ପ୍ଲାଣ୍ଟ ଯିଏ ଆରମ୍ଭ କରିଛନ୍ତି କଳାହାଣ୍ଡିର ସିଏ, ଆଉ ତାଙ୍କର ଉଚ୍ଚାଧିକାରୀ ଦିଲ୍ଲୀରୁ ସେମାନେ ସବୁ ଆସିଥିଲେ। ତତ୍ସହିତ ଆମର ଯିଏ କୋଅପରେଟିଭ୍ ବିଭାଗ ଓଡ଼ିଶା ସରକାରରୁ, ସେଠୁ ମଧ୍ୟ ଧରିତ୍ରୀ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ପୁରା ଟିମ୍ ଆସିଥିଲା। ଆଉ ଏଠି ଆମର କଲେକ୍ଟର ମ୍ୟାଡ଼ାମ୍ ଆଉ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରା ବିଷୟ ଉପରେ ଚର୍ଚ୍ଚା ହେଇଛି, କେଉଁ ଜାଗାରେ କଲେ ସବୁଠୁ, କାହିଁକି କି କେବଳ ଚିନି କଳ ବନେଇଲେ ତାର ପ୍ରଫିଟେବିଲିଟି ହେବ ନାହିଁ। ଆଜିକାଲି ଚିନି କଳ ସହିତ ଆନ୍ସିଲାରୀ ପ୍ଲାଣ୍ଟସ୍ ତିଆରି ହେଉଛି, ଇଥାନଲ୍ ବନେଇବା, ଅନ୍ୟ ଜିନିଷ ପ୍ରଡ଼କ୍ଟସ୍, ବାଇ ପ୍ରଡ଼କ୍ଟସ୍ ଯାହାକୁ ଆମେ କହୁଛୁ, ବାଇ ପ୍ରଡ଼କ୍ଟସ୍ ବି ତିଆରି ହେବ। ତାହା ପାଇଁ ଜାଗା କେତେ ଦରକାର, ଏସବୁ ବିଷୟରେ ଚର୍ଚ୍ଚା ହେଇକି କେଉଁ ଜାଗା ସଠିକ ବସିବ, ଏ ଗୋଟେ ଟେକ୍ନିକାଲିଟି ସହିତ ଦେଖିବାକୁ ପଡ଼ିବ। ଟେକ୍ନିକାଲ ଦେଖନ୍ତୁ, ନୂଆ ଯେଉଁ ପୁରୁଣା ଆଗରୁ ଚିନି କଳ ଥିଲା, ସେ 5000 କୋଟି ଟଙ୍କା ଆର୍ବିଟ୍ରେସନରେ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ସେ ଆର୍ବିଟ୍ରେସନ୍ ସୁପ୍ରିମକୋର୍ଟ ଯାକେ ଯାଇଛି। ସେଥିପାଇଁ ସୁପ୍ରିମକୋର୍ଟ ଇତ୍ୟାଦି ଯଦି ସଲ୍ଭ କରିବ, ସେ କେବେ ସଲ୍ଭ ହେବ 5000 କୋଟି ଟଙ୍କାର ଆର୍ବିଟ୍ରେସନ୍, ସେ କଥା ନା ଆପଣ କହିପାରିବେ ନା ମୁଁ କହିପାରିବି। କିନ୍ତୁ ଯେହେତୁ ଆମେ ଜବାବ ଦେଇଛୁ, ସେଥିପାଇଁ ଚିନିକଳ ଆରମ୍ଭ ହେବା ଦରକାର। ଆଉ ଯେଉଁମାନେ ସେଥିରେ ଭାଗ ନେଇଥିଲେ ସେ ଆନ୍ଦୋଳନରୁ, ଯାହାର ସମସ୍ତ ଜୀବନ ସରିଯାଇଛି, ତାଙ୍କୁ ଯୋଡ଼ିକି ଆରମ୍ଭ କରିବା ଦରକାର। ସେଥିପାଇଁ ସେଇ ପ୍ରକ୍ରିୟାକୁ ଆଗକୁ ବଢ଼ିବା ପାଇଁ କାମ ଆରମ୍ଭ ହୋଇଛି। ସେଟା କୋଅପରେଟିଭ ବିଭାଗ ତିଆରି ହେବ।